ଭାରତ ମହାସାଗରରେ ଖସିପଡ଼ିଛି ଭଗ୍ନାବଶେଷ। ଏହି ସ୍ପେସ୍ ଆବର୍ଜନାର ଓଜନ ପ୍ରାୟ 25 ଟନ୍ ରହିଛି। ଆମେରିକା ସ୍ପେସ୍ ଏଜେନ୍ସି ନାସା ଏବଂ ଚାଇନା ପକ୍ଷରୁ ଏହି ସୂଚନା ଦିଆଯାଇଛି। ରକେଟ୍ ଭଗ୍ନାବଶେଷର ଅଧିକାଂଶ ଭାଗ ବାୟୁମଣ୍ଡଳରେ ଜଳି ନଷ୍ଟ ହୋଇଯାଇଛି। ମାଲେସିଆ ଆକାଶରେ ରକେଟ୍ ଜଳୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ସୂଚନା ଅନୁସାରେ ଚାଇନା ସ୍ପେସ୍ରେ ତିଆଙ୍ଗୋଙ୍ଗ ଷ୍ଟେସନ ନିର୍ମାଣ କରୁଛି। ଏକ ଲାବୋରେଟୋରୀ ମଡ୍ୟୁଲକୁ ସେହି ସ୍ପେସ୍ ଷ୍ଟେସନକୁ ପଠାଇବା ପାଇଁ ଚାଇନା ଗତ ସପ୍ତାହରେ ଲଙ୍ଗ ମାର୍ଚ୍ଚ 5B rocket ଉତ୍କ୍ଷେପଣ କରିଥିଲା। ଚୀନର ସ୍ପେସ୍ ଫ୍ଲାଇଟ୍ ଏଜେନ୍ସି କହିଛି ଯେ 23 ମେଟ୍ରିକ୍ ଟନ୍ ଲଙ୍ଗ ମାର୍ଚ୍ଚ 5Bର ଧ୍ୱଂସାବଶେଷ ଦକ୍ଷିଣ ପଶ୍ଚିମ ଫିଲିପାଇନ୍ସର ସମୁଦ୍ର ଉପରେ ପୃଥିବୀକୁ ଛୁଇଁଛି, ଯାହାକୁ ଜଣେ ଆମେରିକୀୟ ଅଧିକାରୀଙ୍କ ଦ୍ୱାରା ସମାଲୋଚନା କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।